ଅବହେଳିତ ଅବସ୍ଥାରେ ପର୍ଯ୍ୟଟନସ୍ଥଳୀ ଯୋଗୀଯୋଗୀଆଣୀ ପୀଠ। ପର୍ଯ୍ୟଟନ ଋତୁରେ କୋଳାହଳମୟ ହୋଇ ଉଠେ ପର୍ଯ୍ୟଟନସ୍ଥଳୀ ଯୋଗୀଯୋଗୀଆଣୀ ପୀଠ। ଘଞ୍ଚ ଜଙ୍ଗଲ, ଝରଣା ପାଖରେ ଜମିଥାଏ ଭୋଜି ଭାତର ଆସର। ଅପୂର୍ବ ଶୋଭାକୁ ପର୍ଯ୍ୟଟକମାନେ ବେଶ୍ ଉପଭୋଗ କରିଥାନ୍ତି। ଐତିହାସିକ ବୈଦ୍ଧ ପୀଠ ପର୍ଯ୍ୟଟନ ସ୍ଥଳୀକୁ ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ମିଳିଥିବା ଆଜି ଅବହେଳିତ ଅବସ୍ଥାରେ। ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଆନୁଷଙ୍ଗିକ ବିକାଶ ହୋଇପାରୁନାହିଁ। ଆସନ୍ତୁ ଦେଖିବା ଯୋଗିଆଣୀ ପୀଠରୁ ଏହି ରିପୋର୍ଟ। ସବୁଜ ବନାନୀ ଘେରା ନୈସର୍ଗିକ ପରିବେଶ, ପାହାଡ଼ ଛାତି ଚିରି ବହୁଛି ଝରଣା, ପକ୍ଷୀମାନଙ୍କ କାକଳିରେ ମତୁଆଲା ମାହୋଲ ଆନମନା କରୁଛି। ବୌଦ୍ଧ ଯୋଗିଆଣୀ ପୀଠର ଅପୂର୍ବ ସୌନ୍ଦର୍ଯ୍ୟ, ପ୍ରାକୃତିକ ଶୋଭାରାଜିରେ ଭରପୁର ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କୋସ୍କା ପଞ୍ଚାୟତର ଏହି ପର୍ଯ୍ୟଟନସ୍ଥଳୀ। ଏଠାରେ ପୁରାତନ କାଳରୁ ବୃଦ୍ଧ ଦେବ ଯୋଗୀଯୋଗୀଆଣୀ ଠାକୁରଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ଏଠାକୁ ବହୁ ଦୂରଦୂରାନ୍ତରୁ ପର୍ଯ୍ୟଟକମାନେ ବୁଲିବାକୁ ଆସନ୍ତି। ପାହାଡ଼ ଘେରା ଝରଣା କୂଳରେ ଜମୁଛି ଭୋଜି ଭାତର ଆସର। ଏହି ଐତିହାସିକ ସ୍ଥାନ ପ୍ରତି ପର୍ଯ୍ୟଟନ ବିଭାଗ ଦୃଷ୍ଟି ଆକର୍ଷଣ କେବେ କରୁଛନ୍ତି